ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ପଞ୍ଚମ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଏପରି ଭାବରେ ଅର୍ଜୁନଙ୍କୁ ଛଅଟି ପ୍ରଶ୍ନର ଉତ୍ତର ଦେଇସାରି ଭଗବାନ ବର୍ତ୍ତମାନ ଅନ୍ତକାଳ ସମ୍ପର୍କରେ ଥିବା ସପ୍ତମ ପ୍ରଶ୍ନଟିର ଉତ୍ତର ଦେବାକୁ ଆରମ୍ଭ କରୁଛନ୍ତି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯୋ ପ୍ରୟାତି ମଦ୍ଭାବಂ ଯାତି ନାସ୍ତ୍ୟତ୍ର ସଂଶୟ। ଯେଉଁ ପୁରୁଷ ଅନ୍ତକାଳରେ ହେଲେ ବି ମୋତେ ହିଁ ସ୍ମରଣ କରି କରି ଦେହ ତ୍ୟାଗ କରନ୍ତି, ସେ ମୋର ସାକ୍ଷାତ ସ୍ୱରୂପ ପ୍ରାପ୍ତ ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଠାରେ କୁହାଗଲା ଯେ ଭଗବାନଙ୍କୁ ସ୍ମରଣ କରି କରି ମରୁଥିବା ଲୋକ ଭଗବାନଙ୍କୁ ପାଇଯାଆନ୍ତି। ଏହା ଉପରେ ଜିଜ୍ଞାସା ହୁଏ, କେବଳ ଭଗବତ ଚିନ୍ତନ ସମ୍ବନ୍ଧରେ ଏହି ନିୟମ ରହିଛି ନା ସବୁ ପ୍ରକାର ଚିନ୍ତା ସମ୍ବନ୍ଧରେ? ଉତ୍ତର ଦେଇ ଭଗବାନ କହୁଛନ୍ତି ଷଷ୍ଠ ଶ୍ଲୋକରେ, ଯಂ ଯಂ ବାପି ସ୍ମରନ୍ ଭାବ ତ୍ୟଜନ୍ତେ କଳେବରಂ ତ୍ୱಂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ହେ କୁନ୍ତୀ ପୁତ୍ର ଅର୍ଜୁନ, ଏହି ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବ ସ୍ମରଣ କରି କରି ଶରୀର ତ୍ୟାଗ କରେ, ସେ ତାହା ହିଁ ପ୍ରାପ୍ତ ହୁଏ, କାରଣ ସେ ସବୁବେଳେ ସେହି ଭାବରେ ଭାବିତ ହୋଇ ରହିଥାଏ। ତାହେଲେ ସ୍ମରଣ କରିବା କ'ଣ, ଚାଲନ୍ତୁ ଜାଣିବା କି ପ୍ରକାର ସ୍ମରଣ। ଈଶ୍ୱର, ଦେବତା, ମନୁଷ୍ୟ, ପଶୁପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଗୃହ, ଭୂମି ଆଦି ଯେତେ ବି ଚେତନ ଓ ଜଡ଼ ପଦାର୍ଥ ଅଛି, ସେସବୁର ନାମ ଭାବ। ଅନ୍ତକାଳରେ ଯେକୌଣସି ପଦାର୍ଥ ଚିନ୍ତା କରିବା ଅର୍ଥ ତାହା ସ୍ମରଣ କରିବା। ଅନ୍ତକାଳ କେଉଁ ସମୟର ବାଚକ ଅଟେ? ଯେଉଁ ସମୟରେ ବା ଯେଉଁ ଅନ୍ତିମ କ୍ଷଣରେ ଏହି ସ୍ଥୂଳ ଦେହରୁ ପ୍ରାଣ, ଇନ୍ଦ୍ରିୟ, ମନ, ବୁଦ୍ଧି ସହିତ ଜୀବାତ୍ମାର ବିୟୋଗ ହୁଏ, ସେହି କ୍ଷଣକୁ ଅନ୍ତକାଳ କହନ୍ତି। ସେହି ସମୟକୁ ଅନ୍ତକାଳ କହନ୍ତି। ଭଗବାନ ସତ୍ୱ, ରଜ, ତମ ଏହି ତିନି ଗୁଣକୁ ଭଲ ଓ ମନ୍ଦ ଯୋନି ପ୍ରାପ୍ତିର କାରଣ ବୋଲି କହିଛନ୍ତି ଓ ଏଠାରେ ଅନ୍ତକାଳର ସ୍ମରଣକୁ ପରବର୍ତ୍ତୀ ଜନ୍ମର କାରଣ ବୋଲି କହୁଛନ୍ତି। ଏହା କିପରି କଥା? ମନୁଷ୍ୟ ଯାହା କିଛି ବି କର୍ମ କରେ, ତାହା ସଂସ୍କାର ରୂପରେ ତାର ଅନ୍ତଃକରଣରେ ଅଙ୍କିତ ହୋଇ ରହିଯାଏ। ଏପରି ଅସଂଖ୍ୟ କର୍ମ ସଂସ୍କାର ଅନ୍ତଃକରଣରେ ପୂର୍ଣ୍ଣ ହୋଇ ରହିଥାଏ। ଏସବୁ ସଂସ୍କାର ଅନୁସାରେ ହିଁ ଯେଉଁ ସମୟରେ